ମୁଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠେଇଛି। ଏଇ 4ଟା ବେଳେ ପଠେଇଲି। ସେଥିରେ ଉଲ୍ଲେଖ କରିଛି, ଯେଉଁ ବିଜୁ ଜନତା ଦଳ ଗଠନର ଆରମ୍ଭରୁ ମୁଁ ସମ୍ପୃକ୍ତ, ଯାହାର ସମୃଦ୍ଧିରେ ମୋର ମଧ୍ୟ କିଛି ଅବଦାନ ରହିଛି, ଆଜି ସେ ଦଳରୁ ମୁଁ ଭଗ୍ନ ହୃଦୟରେ ଇସ୍ତଫା ପ୍ରଦାନ କରୁଛି। ଏହି ପତ୍ର ଜରିଆରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଏହାକୁ ତୁରନ୍ତ ଗ୍ରହଣ କରିନେବାକୁ ଅନୁରୋଧ।
କ'ଣ ଏମିତି ସାର୍, କ'ଣ ଅସୁବିଧା ହେଲା? କୋଉ କାରଣରୁ ସାର୍ ଆପଣ ଇସ୍ତଫା ଦେଇଛନ୍ତି?
ମିଲନ। ଆମର 17th ଲୋକସଭାର କାର୍ଯ୍ୟକାଳ ପ୍ରାୟ ସରିଯାଇଛି। 17th ଲୋକସଭାରେ ସାଂସଦ ଭାବରେ, ବିଜୁ ଜନତା ଦଳର ପ୍ରତିନିଧି ଭାବେ ମୋର ବିଶ୍ୱାସ ଯେ ମୁଁ ଠିକ୍ ଢଙ୍ଗରେ ଦଳର ପ୍ରତିନିଧିତ୍ୱ ପାର୍ଲାମେଣ୍ଟରେ କରିଛି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଯେତେ ପ୍ରକାରର କାର୍ଯ୍ୟରେ ମୁଁ ସାମିଲ ହେଇପାରିବି, ସେଥିରେ କରିଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ଘୋଷଣା ହେଇଗଲାଣି 18th Lok Sabha ପାଇଁ, ସେତେବେଳେ ମୁଁ ବିଜୁ ଜନତା ଦଳଠାରୁ ନିଜକୁ ଦୂରେଇ ନେଉଛି। ପ୍ରଶ୍ନ ହେଉଛି କାହିଁକି? ତାର ଗୋଟିଏ ସଂକ୍ଷିପ୍ତ ଉତ୍ତର ହେଲା, ବିଜୁ ଜନତା ଦଳ